ଆଜି ବର୍ଷା ପାଗରେ ମୋର ଇଚ୍ଛା ହେଲା ଚିକେନ୍ ଖାଇବାକୁ। ଦେଖିଲା ବେଳକୁ ଚିକେନ୍ର ଚି ଅକ୍ଷର ବି ଆଜି ଆସିନଥିଲା। କିନ୍ତୁ ହଠାତ୍ ଦେଖିଲା ବେଳକୁ 11ଟା ବେଳକୁ ଡାଡ଼ି ଆଣିଥିଲେ ଚିକେନ୍। ତ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଆଳୁକୁ ପୁରା ଭଲ ଭାବେ ଭାଜି ଦେଇକିନା ପିଆଜକୁ କଞ୍ଚା ଲଙ୍କାରେ ପକାଇକି ଭଲ ଭାବେ ଜାରିଦେଲି। ଆଉ ତାପରେ କ'ଣ କଲି ନା, ଟିକେ ଲଙ୍କାଗୁଣ୍ଡ ପକାଇଲି କଲର୍ ଆସିବା ପାଇଁ। ତାପରେ ତାକୁ ଭଲ ଭାବେ ମିକ୍ସିଂ କଲା ପରେ, ତା ଟିକେ କଲର୍ ଆସିଲା ପରେ ଅଦା ରସୁଣ ପେଷ୍ଟକୁ ଭଲ ଭାବେ ତା ଉପରେ ପକାଇକି ଟିକେ ପାଣି ଦେଇକିନା ତାକୁ ଭଲ ଭାବରେ କଷିଦେଲି। କଷି ସାରିଲା ପରେ ଆପଣ ଭାବେ ଦେଖୁଥିବେ କି ଟିକେ ଭଲ କଲର୍ ଆସିଛି, କାହିଁକିନା ମୁଁ ହଳଦୀ ପକାଇ ଦେଇଥିଲି। ହଳଦୀ ପକାଇଲା ପରେ ଟିକେ ମିଟ୍ ମସଲା, ଚିକେନ୍ ମସଲାରେ ମିଟ୍ ମସଲା ପକାଇଲେ ତା ଟେଷ୍ଟ ପୁରା ଅଲଗା ପ୍ରକାର ଆସିଥାଏ। ତାପରେ ଚିକେନ୍ ପକାଇକି ତାକୁ ଭଲ ଭାବେ କଷିଲି, ପୁରା ସିଝିଲା ପର୍ଯ୍ୟନ୍ତ କଷିଲି। ତାପରେ ଟିକେ ଚିକେନ୍ ମସଲା ବି ପକାଇଥିଲି। ବହୁତ ସାରା ଚିକେନ୍ ମସଲା ପକାଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ତାକୁ ଭଲ ଭାବରେ କଷିଲି, ପାଣି ଦେଇକି ଟିକେ ଭଲ ଭାବରେ କଷିଲି, କାରଣ ନହେଲେ ଲାଗିଯାଉଥିଲା କଡ଼େଇରେ, କାରଣ ମୁଁ ସବୁବେଳେ ଚୁଲି ଉପରେ ହିଁ କରେ। ତାପରେ କଷା ହେଇସାରିଲା ପରେ ତରକାରୀ is Don.